ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପେନ୍ କେକ୍। ତ ଦେଖନ୍ତୁ, ମୁଁ ତାର ସାମଗ୍ରୀ କ'ଣ କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଗୋଟେ ଗୋଟେ କରି ବୁଝେଇଦେବି। ତ ଛୁଆମାନେ ଏଇଟାକୁ ସସ୍ ସହିତ ଖାଇବା ପାଇଁ ପସନ୍ଦ କରିବେ, ଟମାଟୋ ସସ୍ ସହିତ ବା ଚିଲି ସସ୍ ସହିତ। ତ ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ହେଇଛି, ସବୁ କଲର୍ ଅଛି। ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣମାନେ ଟିଫିନରେ ଆଇଟମ୍ରେ ମଧ୍ୟ କରିକିନା ଦେଇପାରିବେ, ସ୍କୁଲ ଗଲାବେଳକୁ ମଧ୍ୟ ଟିଫିନରେ ମଧ୍ୟ ଦେଇପାରିବେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୁଗକୁ ପୁରା ଭଲ ଭାବରେ ବତୁରେଇ ଦେଇଛି ଧୋଇକି। ତ ତାକୁ ଏବେ ପେଷ୍ଟ କରିଦେବି, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ମୁଗକୁ ପୁରା ଭଲ ଭାବରେ ବାଟି ଦେଇଛି, ପୁରା ବେଶୀ ପତଲା କରିନି, ମିଡ଼ିୟମ୍ ରଖିଛି। ତାହେଲେ ଆମେ ସୁଜି ଆଡ଼୍ କରିଦେବା। ଜଷ୍ଟ 2 ସ୍ପୁନ୍ ପୁରା ସୁଜି ନେଇଯିବେ, ତାକୁ ଭଲ ଭାବରେ ମିଶାଇ ଦେବେ। ଏଇଟା ସୋକ୍ କରିଦେବ ସୁଜି। ଆମେ ଟିକେ ସମୟ ତାକୁ ରଖିବାକୁ ଦେବା, କାହିଁକିନା ଆମେ ପ୍ରଥମେ ହଳଦୀ ଟିକେ ଆଡ଼୍ କରିଦେବା, ଜଷ୍ଟ ହାଲକା। ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ତାକୁ ଭଲ ଭାବରେ ମିଶାଇକି ଆମେ ଗୋଟେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଟିକେ ସମୟ ଆମେ ଘୋଡ଼େଇ ରଖିଦେବା 5 ମିନିଟ୍, ତାପରେ ତାର ପ୍ରୋସେସ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ତାପରେ ମୁଁ ରଖିଦେଇଛି ପିଆଜ କାଟିକି ରଖିଦେଇଛି, ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ଟମାଟୋ ମଧ୍ୟ କାଟିକି ରଖିଛି। ତ ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ପ୍ରୋସେସ୍। ଟିକେ 5 ମିନିଟ୍ ଆମେ ମୁଗ ବଟାକୁ ରଖିଦେବା, ତାପରେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାୱା ବସାଇ ସାରିଲିଣି, ତାପରେ ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ପକାଇ ଦେଇଛି। ତ ଆମେ ଯେଉଁ ଏବେ ନେଇଥିଲେ ମୁଗ ଆଉ ସୁଜିକୁ ପେଷ୍ଟ କରି ନେଇଥିଲେ, ଦେଖନ୍ତୁ, ସେଇଟା କପ୍ କେକ୍ ଭଳିଆ ମୁଁ ଛୋଟ ଛୋଟ କରି ପକାଇବି। ଜାଳ କମ୍ କରିଦେଉଛି, ପୋଡ଼ିଯିବ। ଏଥିରେ ମୁଁ ହାଲକା ହାଲକା ଟମାଟୋ ଟିକେ ପକାଇ ଦେଉଛି। ପିଆଜ ପକାଇ ଦେଉଛି। ଆପଣ ନିଶ୍ଚୟ ଘରେ ତିଆରି କରିବେ, ଛୁଆମାନେ ଖାଇବା ପାଇଁ ବେଶୀ ପସନ୍ଦ କରିବେ। ଆଉ ମୁଗଟା ତ ଖାଇଲେ ଦେହକୁ ଭଲ ଜାଣିଛନ୍ତି, ଭିଟାମିନ୍ ଅଛି। ଛୁଆମାନେ ଏଇ ଟାଇପ୍ର କରିକି ଦେଲେ ତାହେଲେ ବଡ଼ ଖୁସିରେ ଖାଆନ୍ତି। ମୋ ଝିଅ ଆଜି ବେସନ ପକୁଡ଼ି କରିବା ପାଇଁ କହୁଥିଲା, ତ ମୁଁ ବତୁରେଇଥିଲି ମୁଗ। ମୁଁ କହିଲି ନାଇଁ, ମୁଁ ଟିକେ ଗୋଟେ ଭଲ ଜିନିଷ ଗୋଟେ କରିଦେଉଛି, କପ୍ କେକ୍ ଟାଇପ୍ର ଭଲ ଲାଗିବ କହିକିନା ମୁଁ ବାଟିକିନା କରିଛି ଜଷ୍ଟ। ତାପରେ ଅଳ୍ପ ଧନିଆ ପତ୍ର ପକାଇଦେବେ। ଖରାଦିନ ତ ଧନିଆ ପତ୍ର ଶୁଖିଯାଉଛି ଜାଣିଛନ୍ତି, ପାଣିରେ ରଖିଲେ ମଧ୍ୟ ସେ ପୁରା ଝାଉଁଳିଲା ଟାଇପ୍ର ହେଇଯାଉଛି, ଯେତିକି ଖରା ହେଉଛି, ଭୀଷଣ ଖରା ହେଉଛି। ଆମ ଆଡ଼େ ତ 42 41 ଡିଗ୍ରୀ ଅଛି, ଆପଣଙ୍କ ଆଡ଼େ କେତେ ଥିବ? ତାକୁ ଦେଖନ୍ତୁ, ହାଲକାରେ ଏମିତି ଓଲଟେଇ ଦେବା। ଏ ସାଇଡ଼୍ ହେଇନି, ଫେର ଆଉଥରେ ଆମେ କରିବା ଗୋଟେ ଗୋଟେ କରିକି। ଦେଖନ୍ତୁ, କେତେ ସୁନ୍ଦର ଓଲଟି ଯାଉଛି ଦେଖନ୍ତୁ।
ତାପରେ ଆମେ ହାଲକା ଅଏଲ୍ ପକାଇଦେବା। ମଝିରେ ମଝିରେ ଆଡ଼୍ କରିଦେବା। ଟିକେ ସମୟ ଆମେ ତାକୁ ଭଲ ଭାବରେ ବସେଇଦେବା, ଟିକେ ସିମ୍ କରିକି। ତାପରେ ଟିକେ ଦବାଇଦେବା, ହାଲକା ସିମ୍ କରିକି ବସେଇଦେବା। ତ ଆମର ମୁଗର କପ୍ କେକ୍ ରେଡ଼ି ହେଇଯିବ। ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କପ୍ କେକ୍ କହିଦେଇଥିଲି, ପେନ୍ କେକ୍ ଆକ୍ଚୁଆଲି। ମୋ ଝିଅ ମୋତେ ପାଟି କରୁଛି, କହୁଛି, "କ'ଣ ମାମା, କପ୍ କେକ୍ କପ୍ କେକ୍ କହୁଛ, ପେନ୍ କେକ୍ କହିପାରୁନ କି?" ତାପରେ ମୁଁ ଜାଣିକିନା ଆଉଥରେ ଭିଡ଼ିଓକୁ ଫେର୍ ଷ୍ଟାର୍ଟ କଲି, ଫେର୍ କହୁଛି। ତ ଆମେ ଟିକେ ଟିକେ ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଆଜି କପ୍ କେକ୍ର ଗୋଟେ ପ୍ରୋଗ୍ରାମଟା ଦେଖିଥିଲି, ସେଇଟା ମୋ ମାଇଣ୍ଡରେ ରହିଯାଇଛି, ତ ମୁଁ କହି କହି ଚାଲିଛି। ଆଉ ତାକୁ ଟିକେ ଜାଳ ଦେଇଦେବା, ଆର ସାଇଡ଼୍ ଆଉ ଥରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, କେମିତି ଭାଜି ହେଇସାରିଲାଣି। ଆପଣ ଆକୁ ମିନି ପିଜା ମଧ୍ୟ କହିପାରିବେ। ଆପଣ ତାପରେ ଚିଜ୍ ପକାଇଦେବେ, ତ ମିନି ପିଜା ଆମର ରେଡ଼ି ହେଇଯିବ ଛୋଟ ପିଲାମାନଙ୍କ ପାଇଁ। ତ କି ସୁନ୍ଦର ଲାଗୁଛି ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ହଳଦିଆ ଅଛି, ଲାଲ ଅଛି, ଧଳା ଅଛି, ତାପରେ ଶାଗୁଆ କଲର୍ ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଗଲାଣି। ତ ଆପଣମାନେ ମୋର ଭିଡ଼ିଓକୁ ଯଦି ପସନ୍ଦ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.